ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଟୁଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ବାୟୁ ପ୍ରଦୂଷଣ ବିଷୟରେ ଏକ ସୁନ୍ଦର ଭିଡ଼ିଓ। ପ୍ରଥମେ ଉପକ୍ରମ। ସମଗ୍ର ଜଗତର ସୃଷ୍ଟି ଆଧାର ରୂପେ କ୍ଷିତ୍, ଅପ୍, ତେଜ, ବ୍ୟୋମ ଓ ମରୁତ ଆଦି ପାଞ୍ଚ ଗୋଟି ମହାଭୂତକୁ ପ୍ରାଧାନ୍ୟ ଦିଆଯାଇଛି। ଏଥିରୁ କୌଣସିଟିକୁ ବାଦ ଦେଇ ସୃଷ୍ଟି ସମ୍ଭବ ନୁହେଁ। ଏ ସମସ୍ତଙ୍କର ପ୍ରୟୋଜନୀୟତା ବିଭିନ୍ନ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ। ତେବେ ମରୁତ ଅର୍ଥାତ୍ ବାୟୁ ଦ୍ୱାରା ଏହି ସମଗ୍ର ଜଗତ ତିଷ୍ଠି ରହିଛି। ଏହି ବାୟୁ ଯେତେବେଳେ ପ୍ରଦୂଷିତ ହୁଏ, ଅର୍ଥାତ୍ ଜୀବଜଗତର ଗ୍ରହଣର ଅନୁପଯୋଗୀ ହୋଇଥାଏ, ସେତେବେଳେ ସୃଷ୍ଟି ନିଶ୍ଚିତ ଧ୍ୱଂସ ମୁଖରେ ପଡ଼େ। ବର୍ତ୍ତମାନ ଜାଣିବା ବାୟୁ ପ୍ରଦୂଷଣର କାରଣ ବିଷୟରେ। ଶିଳ୍ପାୟନ ଓ ସଭ୍ୟତାର ଅଗ୍ରଗତି ନାମରେ ସଚେତନତାର ଅଭାବ ହେତୁ ବାୟୁ ପ୍ରଦୂଷଣ ବଢ଼ିବାରେ ଲାଗିଛି। କଳକାରଖାନାର ଧୂଆଁ ଓ ଗାଡ଼ି ମଟର ଚାଳିତ ଧୂଆଁ ସହିତ ଧୂଳି ମିଶି ବାୟୁମଣ୍ଡଳକୁ ପ୍ରଦୂଷିତ କରୁଛି। କଳକାରଖାନାମାନଙ୍କରୁ ନିର୍ଗତ ଧୂମକୁଣ୍ଡଳୀ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ଭରି ଦେଉଥିବାରୁ ଅମ୍ଳଜାନ ପରିମାଣ ହ୍ରାସ ପାଉଛି। ଏହା ଜୀବନ ସଙ୍କଟ ସୃଷ୍ଟିର ସତର୍କ ସୂଚନା ଦେଉଛି। ମହାକାଶ ଗବେଷଣା, ବୈଜ୍ଞାନିକ ଆବିଷ୍କ୍ରିୟା ଯୋଗୁଁ ନାନା ବୈଜ୍ଞାନିକ ପରୀକ୍ଷଣ, ବ୍ୟୋମଯାନ, ଯାତାୟାତ ଓ କ୍ଷେପଣାସ୍ତ୍ର ଆଦି ପ୍ରୟୋଗ ଫଳରେ ଓଜୋନ ସ୍ତର ହ୍ରାସ ପାଇ ଅବଶ୍ୟମ୍ଭାବୀ ବିପଦକୁ ଆମନ୍ତ୍ରଣ କରୁଛି। ବର୍ତ୍ତମାନ ଜାଣିବା ନିରାକରଣର ପଦକ୍ଷେପ ବିଷୟରେ। ବାୟୁ ଶୀତଳ, ସୁଖଦାୟକ ଓ ଜୀବନଧାରଣର ମୂଳ ହେତୁ। ଏହାର ପ୍ରଦୂଷଣକୁ ପ୍ରତିହତ କରିବା ପାଇଁ ଆମକୁ କଳକାରଖାନାକୁ ଧୂମହୀନ କରି ବା ସ୍ଥଳ ବିଶେଷରେ ବାହାରୁଥିବା ଧୂଆଁକୁ ଜାରଣ କରି ବାୟୁମଣ୍ଡଳକୁ ଛାଡ଼ିବାକୁ ହେବ। ବିଭିନ୍ନ ବାୟୁ ପ୍ରଦୂଷଣକାରୀ ଉପାଦାନ ଗୁଡ଼ିକୁ ସଚେତନତାର ସହିତ ବ୍ୟବହାର କରିବାକୁ ପଡ଼ିବ। ବୃକ୍ଷରୋପଣ ଓ ଜନସଚେତନତା ସୃଷ୍ଟି କରିବାକୁ ହେବ। ଜୈବ ଇନ୍ଧନ ଏବଂ ତୈଳ ଇନ୍ଧନ ପରିବର୍ତ୍ତେ ସୌରଶକ୍ତି ଅଥବା ବିଦ୍ୟୁତ ଶକ୍ତିର ସତ୍ ବ୍ୟବହାର ଦ୍ୱାରା ବାୟୁ ପ୍ରଦୂଷଣକୁ ନିରାକରଣ କରାଯାଇପାରିବ, କରିହେବ। ବର୍ତ୍ତମାନ ଜାଣିବା ଉପସଂହାର ବିଷୟରେ। ବାୟୁ ପ୍ରଦୂଷଣ ଜୀବଜଗତ ପ୍ରତି ଅତ୍ୟନ୍ତ ଭୟଙ୍କର ବିପଦର ମୂଳ କାରଣ ହୋଇଥିବାରୁ ଜନସଚେତନତା, ବୃକ୍ଷରୋପଣ, ଜଙ୍ଗଲ ଉନ୍ନୟନ ଓ ଯାନବାହନ ଚଳାଚଳ କ୍ଷେତ୍ରରେ ପ୍ରଦୂଷଣମୁକ୍ତ ଇନ୍ଧନ ବ୍ୟବହାର ଏକାନ୍ତ ଜରୁରୀ। ସମ୍ପ୍ରତି ପରିବେଶବିତ୍ମାନେ ଏ ନେଇ ଯେଉଁ ଚିନ୍ତା ପ୍ରକଟ କରୁଛନ୍ତି, ତାହା ଆମମାନଙ୍କ ପାଇଁ ସତର୍କତାର ସୂଚନା। ତେଣୁ ବାୟୁ ପ୍ରଦୂଷଣ ପ୍ରତି ସମସ୍ତେ ସଚେତନ ହେବା ଏକାନ୍ତ ଜରୁରୀ। ଭିଡ଼ିଓଟି କେବଳ ମତାମତ ଦେବ, ଭଲ ଲାଇକ୍ କରିବ, ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ ରହୁଛି। ଜୟ ଜଗନ୍ନାଥ।